ଏବଂ ଆମ ଗହଣରେ ଆଉ ଜଣେ ଉଦଣ୍ଡ ବାୟକ ଅଛନ୍ତି, ସେ ହେଉଛନ୍ତି ଲିପ୍ତିର ପଞ୍ଚୁବାବୁ। ସେ ଟିକେ ଠିଆ ହେଇଯିବେ ଏବଂ ତାଙ୍କୁ ସ୍ୱାଗତ କରିବେ ଦୁଃଖନାଶନ ଭୋଇ। ୟାଙ୍କ ପରେ ପରେ ଆମର ଯେଉଁ ସୁଦୂର ବଲାଙ୍ଗୀର ଚନ୍ଦନ ଭାଟିରୁ ଆସିଥିବା ଭଉଣୀ ସୁନିତା, ସେ ଟିକେ ଠିଆ ହେବେ। ତାଙ୍କୁ ସ୍ୱାଗତ କରିବେ କୁମାରୀ ଲାଖା। କୁମାରୀ ଲାଖା। ଏହା ପରେ ପରେ ମୁଁ ଅନୁରୋଧ କରିବି ଆଉ ଜଣେ ସଂକୀର୍ତ୍ତନ୍ୟ ଗାୟିକା ରଞ୍ଜିତା ହଂସ, ସେ ଭଉଣୀ ଟିକେ ଠିଆ ହେଇଯିବେ। ତାଙ୍କୁ ସ୍ୱାଗତ କରିବେ କୁମାରୀ ରଶ୍ମି। ରଶ୍ମି। ଆଉ ଜଣେ ସଂକୀର୍ତ୍ତନ୍ୟ ଗାୟିକା କୁମାରୀ ଜ୍ୟୋତି ପ୍ରଧାନ, ତାଙ୍କୁ ସ୍ୱାଗତ କରିବେ ତୁଳସୀ। ଆଉ ଜଣେ ଆମ ଗହଣରେ ଆମ ଗାଁର ସଂକୀର୍ତ୍ତନ୍ୟ ଗାୟିକା କୁମାରୀ ଲିପ୍ସାରାଣୀ ଖମାରୀ, ସେ ଠିଆ ହେଇଯିବେ। ତାଙ୍କୁ ସ୍ୱାଗତ କରିବେ ଅଞ୍ଜୁ, କୁମାରୀ ଅଞ୍ଜୁ। ଆଉ ଜଣେ ଆମ ଗହଣରେ ସେଇ ଚନ୍ଦନ ଭାଟିର କୁମାରୀ ନିକିତା, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କୁ ସ୍ୱାଗତ କରିବେ କୁମାରୀ ସ୍ନେହା। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ଠିଆ ହେଇଛନ୍ତି ସେମାନେ ବସିଯାଆନ୍ତୁ, କାରଣ ପଛ ସାଇଡ଼୍ରେ ମା ଭଉଣୀମାନେ ମଧ୍ୟ ଦେଖୁଛନ୍ତି। ସମସ୍ତଙ୍କୁ ନିବେଦନ, ବସିଯାଆନ୍ତୁ। ଆଉ ଜଣେ ଆମ ଗହଣରେ ଅଛନ୍ତି ଆମରି ସେଇ ରଞ୍ଜିତାର ଭଉଣୀ, ସେ ଟିକେ ଦିଦି, ତାଙ୍କର ନାନୀ, ସେ ଟିକେ ଠିଆ ହେଇଯିବେ। କିଏ ଅଛି? ତାଙ୍କୁ ସ୍ୱାଗତ କରିବେ କୁମାରୀ ରିଙ୍କି।
ଆମ ଗହଣରେ ସେଇ ଉଦଣ୍ଡ ବାଦକ ବଲଦେବ ବାବୁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ରାଜୁ ବିଶାଲଙ୍କୁ, ସେ ତାଙ୍କୁ ସ୍ୱାଗତ କରିବେ। ହ୍ୟାଲୋ, ମୁଁ ଅନୁରୋଧ କରିବି ଆମ ଏ ଯେଉଁ ଟେଣ୍ଟର ମାଲିକ କାମନା ଟେଣ୍ଟ, ସେ ଆସି ଏଠି ଉପସ୍ଥିତ ହେବେ। କାମନା ଟେଣ୍ଟ ଏବଂ ଜିନା ସାଉଣ୍ଡ ଶ୍ୟାମ ବାବୁ। ସଞ୍ଜୀବ ଏବଂ ମୋଟୁ ଦୁଇ ଜଣ ଆସି ଏ ଦୁଇ ଜଣଙ୍କୁ ସ୍ୱାଗତ କରିବେ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଆପଣମାନଙ୍କର ଅତି ପରିଚିତ ଓ ଯାହାର ମାଧ୍ୟମରେ ଆଜି ଏହି ସଂକୀର୍ତ୍ତନ ଧାରା ଓଡ଼ିଶା ତଥା ଛତିଶଗଡ଼ରେ ପ୍ରବାହିତ ହେଇ ଚାଲିଛି। ସେ ଆଉ କେହି ନୁହନ୍ତି, ଆମରି ଗାଁର ଗୁରୁଶ୍ରୀ ପ୍ରଦୀପ ସାହୁ। ମୁଁ ତାଙ୍କୁ ଅନୁରୋଧ କରିବି ସେ ଠିଆ ହେବେ। ଦର୍ଶକ ବନ୍ଧୁ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦିଅନ୍ତୁ ଏବଂ ତାଙ୍କୁ ସ୍ୱାଗତ କରିବେ ବ୍ରଜବିହାରୀ ବିଶ୍ୱାଳ। ହ୍ୟାଲୋ, ଆମର ଗହଣରେ ବାକି ଯେତିକି କଳାକାର ଭାଇମାନେ ଅଛନ୍ତି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ସେମାନେ ଠିଆ ହୁଅନ୍ତୁ। ରାଜୁ ବିଶ୍ୱାଳ ତାଙ୍କୁ ପୁଷ୍ପମାଲ୍ୟ ଦ୍ୱାରା ସ୍ୱାଗତ କରିବେ।
ମାଇକ୍ରୋଫୋନ୍ କରୁଛି, ସମସ୍ତ ସରିଗଲା। ବିନ୍ଧାକେ ଗୋଟେ, ବିନ୍ଧାକେ ଗୋଟେ, ବିନ୍ଧାକେ ଗୋଟେ।
ସଞ୍ଜୀବ, ସଞ୍ଜୀବ, ସଞ୍ଜୀବ।
ବିନ୍ଧାକେ ଗୋଟେ, ବିନ୍ଧାକେ ଗୋଟେ। ଆମର ଯିଏ ଘୋଷ।